ଫୁଲ ଉଡ଼େଇବା ସମୟରେ ଧାନଟା ପଡ଼ିଗଲେ ସେ ଅଗାରି ହେଇଯିବ, ଆହାର ନେଇପାରିଲାନି। ଆକୁ ସମୟ ଥିଲା ମାସେ, ଆହୁରି ମାସେ ସମୟରେ ଯେଉଁ ଗଛ ଠିଆ ହେଇଛି ଶାଳା ଧାନ, ଆକୁ ଆମେ ସୋସାଇଟିରୁ ଆଣିଥିଲୁ। ଆର ଡେରିରେ ହୁଏ ଖାଲପାଟରେ ଆମେ ତାକୁ କରୁ। ତେଣୁକରି ଆହାର ନ ନେବାରୁ ସେ ଅଗାରି ହେଇଗଲା, ଆଉ ଧାନ ହେଇପାରିବ ନାହିଁ। ଆମେ ବି ପନିପରିବା ଲଗେଇଥିଲୁ, ବହୁତ ଚାରା ଆମର ନଷ୍ଟ ହେଇଗଲା। ଟମାଟର ଚାରା, କୋବି ଚାରା, ଲଙ୍କା ମାର୍ଚ ଚାରା, ଏମିତି ସବୁ ପ୍ରକାର ଚାରା, ବିମ୍ ଫିମ୍ ଲଗେଇଥିଲୁ, କୋଶିଳା ବୁଣିଥିଲୁ, ସବୁ ଫସଲ ନଷ୍ଟ କରିଦେଲା ବୁଲବୁଲ। ବର୍ତ୍ତମାନ ଆମେ ତାରି ଉପରେ ନିର୍ଭର କରି ମୋ ପରିବାର ଚଳାଏ। ମୋ ତିନିଟା ଝିଅ, ମୁଁ ତାଙ୍କୁ ସେଇଥିରେ ଚଳାଏ। ଗୋଟେ ପୁଅ ବେକାର, କିଛି କରୁନାହିଁ।
ଇଏ ଯେଉଁ ଧାନ ପଡ଼ିଗଲା, ଇଏ କସ୍ମିନ କାଳେ ଆଉ ହେବ ନାହିଁ। ଆଉ ଆମେ ସରକାରଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ ଏଇଆ ରଖୁଛୁ, ଆମକୁ ଇନପୁଟ୍ ସବସିଡ଼ି ଦିଆଯାଉ, ତୁରନ୍ତ ଇନପୁଟ୍ ସବସିଡ଼ି ଦିଆଯାଉ। ଆମର ଗତ ଯେଉଁ ତିତିଲି ଯାଇଛି, ତାପରେ ଫନି ଗଲା, ଆଜି ପର୍ଯ୍ୟନ୍ତ ସହାୟତା ମିଳିପାରି ନାହିଁ। ଆମେ କେମିତି ତୁରନ୍ତ ଚାଷୀ ସହାୟତା ପାଇବେ? ସହାୟତା ପାଇଲେ ଚାଷୀ ତାର ନିଜ ଗୋଡ଼ରେ ପୁଣି ଛିଡ଼ା ହେବ ଆଗାମୀ ଭବିଷ୍ୟତ ନେଇ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ ଜଣାଉଅଛୁ।
ଆମର ଏ ଧାନ ସବୁ ନଷ୍ଟ ହେଇଗଲା ବାତ୍ୟା ହେଇକିରି। ତାପରେ ଧାନ ଯେଉଁ ଅଗାରି ହେଇଯିବ, ଯେଉଁ ଫୁଲ ଉଡ଼ୁଥିଲା, ଅଗାରି ହେଇଯାଇଛି। ତାପରେ ସୋସାଇଟିରୁ ଆମେ ଲୋନ୍ କରିଛୁ, ସେ ଲୋନ୍ କେମିତି ଛାଡ଼ ହେବ, କ'ଣ କରିବ, ସେଇଥିପାଇଁ ଇଏ କରୁଛୁ। ଆମ ପନିପରିବା ହେନ୍ ତେନ୍ ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଚାରା ଗଛ ଯାହା ପକେଇଥିଲୁ ସବୁ ନଷ୍ଟ ହେଇଛି।
ଆଉ କହିବା ଯେତେବେଳେ ଅଲଗା ଧାନ ଯୋଉ ଏଠି
ଅଲଗା ଧାନ ଶହ ଶହ ଏକର ଜମି ଧାନ ଏଠି ନଷ୍ଟ ହେଇଗଲା ସବୁ। ସାରଳା, ପୂଜା, ସ୍ୱର୍ଣ୍ଣ ଏସବୁ ଶୋଇଯାଇଛି ଧାନ। ଫୁଲ ଉଡ଼ିଲା ସମୟରେ ଇଏ ପବନ ହେଲା। ଆହୁରି ମାସେ ଯାଇଥିଲେ ଧାନ ହେଇଥାନ୍ତା।